ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଆମର ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ସମ୍ବଲପୁରର ବିଧାୟକ, ଆଜି ସିନ୍ଦୁରପଙ୍କର ଇଏ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ଆମ ସମସ୍ତଙ୍କର ପ୍ରିୟ ନେତା ଜୟନାରାୟଣ ମିଶ୍ର ମହାଶୟ, ରେଙ୍ଗାଳିର ପୂର୍ବତନ ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଇଏ ସୁବର୍ଣ୍ଣ ଜୟନ୍ତୀ ସମିତିର ସଭାପତି ଆଦରଣୀୟ ଚନ୍ଦ୍ରଶେଖର ପଣ୍ଡା ମହାଶୟ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପିଲାମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ରାତି ଅନେକ ହେଲାଣି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବି ଫେରିବାର ଅଛି। ଆଜି ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ଏ ସ୍କୁଲର ସାଙ୍ଗରେ ସଂଶ୍ଳିଷ୍ଟ ଥିବା ସବୁ ଗୁରୁଜନ ମାନେ, ମା ମାନେ, ଅଭିଭାବକ, ତାଙ୍କର ଏଇ ଅଞ୍ଚଳକୁ ଗସ୍ତ ଆମ ଅଞ୍ଚଳର ସଂସ୍କାର ଓ ସଂସ୍କୃତି ପ୍ରତି ସ୍ୱୀକୃତି ବଢ଼େଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ସ୍କୁଲର 50 ବର୍ଷ ପୁରିଛି। ମୁଁ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବେଶୀ ଦିବାର ହେବା ପାଇଁ ଚାହିଁବିନି। ମୁଁ ତ ଆପଣମାନଙ୍କର ସ୍ଥାନୀୟ ଏମପି। ମୁଁ ଏମପି ଭାବେ ଆମର ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଗାଁ ଭିତରେ ଗଢ଼ି ଉଠିଥିବା ପ୍ରାଇମେରୀ ସ୍କୁଲର ବି 125 ବର୍ଷ ହେଇଛି। ଇଏ 125 ବର୍ଷର ସାକ୍ଷୀ ଇଏ ପ୍ରମାଣିତ କରୁଛି ଯେ ସିନ୍ଦୁରପଙ୍କ ଆମ ରାଜ୍ୟ ଓଡ଼ିଶାର ପୁରୁଷମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଏ ଅଞ୍ଚଳକୁ ଶିକ୍ଷା ଦୃଷ୍ଟିରୁ ଅଗ୍ରଣୀ କରିଥିବାରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ମୁଁ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଏଇଠି ସମସ୍ତେ ଚନ୍ଦ୍ରଶେଖର ବାବୁ, ଜୟନାରାୟଣ ବାବୁ ଧାନ ଆଉ ସୁଭଦ୍ରା ଯୋଜନା କଥା ମନେ ପକାଉଥିଲେ। ଗୋଟିଏ ଅଗ୍ରଣୀ ଅଞ୍ଚଳ, ଇଏ ଶିକ୍ଷା ପ୍ରତି ୟାର ଅନୁରକ୍ତି, ୟାର ଭୂମିକା, ଇଏ ସ୍କୁଲକୁ ଯେତେବେଳେ ଆମେ 125 ବର୍ଷ ପାଳନ କରିବା, ଆଜି ବି 50 ବର୍ଷ ପାଳନ କରୁଛନ୍ତି। ମୁଁ ଅଞ୍ଚଳର ସବୁ ଗୁରୁଜନମାନଙ୍କୁ ମୁଁ ଏବେ ଜିଲ୍ଲାରେ ଗୋଟିଏ ମିଟିଂରେ ବସିଥିଲି। ସେ ମିଟିଂର ମୋର ଅନୁମାନ ହେଲା ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ସୁଭଦ୍ରାର ତୃତୀୟ କିସ୍ତି ପର୍ଯ୍ୟନ୍ତ 2 ଲକ୍ଷ ମାସ 8 ତାରିଖ ସୁଦ୍ଧା, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ସୁଦ୍ଧା ଆମ ଜିଲ୍ଲାକୁ ମା ମାନଙ୍କ ଖାତାରେ 300 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ଓଡ଼ିଶା ବାଲା 54,000 ଭଉଣୀମାନଙ୍କୁ ସୁଭଦ୍ରା ମିଳିଛି। ଇଏ ନିଶ୍ଚିତ ଭାବେ 3 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବ। 3 ଲକ୍ଷ ମାନେ ଏଇ ବର୍ଷ ମାର୍ଚ୍ଚ 5 ତାରିଖ ସୁଦ୍ଧା ମା ସରକାର ଆପଣଙ୍କ ମା ମାନଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ। ଆଗରୁ ଆସୁନଥିଲା ଟଙ୍କା, ପ୍ରଥମ ଥର କରିକି ସୁଭଦ୍ରା ଟଙ୍କା ଆସିବ। ଧାନ ଆମେ ଇଏ ଚନ୍ଦ୍ରଶେଖର ପଣ୍ଡା ବହୁତ ଲଢ଼େଇ କରିଥିଲେ ଯେ ଧାନର ମୂଲ୍ୟ ବଢିଛି। ବିଶେଷ କଥା ଆଜି ଉଲ୍ଲେଖ ନ କରିକି ପୁଣି ଆଉ ଥରେ ଗ୍ରାମର ସବୁ ନାଗରିକମାନଙ୍କୁ ଇଏ ଶିକ୍ଷା ମନ୍ଦିରର ସଫଳତା ପାଇଁ ଧନ୍ୟବାଦ ଦଉଛି। 125 ବର୍ଷର ଆଗାମୀ 800 ଟଙ୍କା ଓଡ଼ିଶାର ବଜେଟରୁ ଭୁବନେଶ୍ୱରରୁ ବ୍ୟାଙ୍କ ଖାତାରେ ସିଧା ସିଧା ଡିବିଟି କରିକି ପଠେଇଲେ। ତାର ଶୁଭାରମ୍ଭ ଏବେ ବରଗଡ଼ ଜିଲ୍ଲାର ସୋହେଲାରେ ଆରମ୍ଭ ହୋଇଛି। ମୁଁ ଆମ ଜିଲ୍ଲାରେ ହିସାବ କରୁଥିଲି ପଢୁ ଆମ ସରକାର ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଧାନ ଉପରେ ମୋଦି ଯାହା ଦେଲେ 2300 ଟଙ୍କା, ତା ଉପରେ ଆଉ ସମ୍ବଲପୁର ଜିଲ୍ଲାରେ ହିଁ କେବଳ 30 ଲକ୍ଷ କୁଇଣ୍ଟାଲ ଧାନ କିଣା ହେବ। 800 ଟଙ୍କା ଯଦି ମୁଁ ଅଧିକା ହିସାବ କରେ, ଇଏ ପାଖାପାଖି 250 କୋଟି ଟଙ୍କା। ମାନେ ଧାନରେ 250। ଆଦରଣୀୟ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ରବି ନାୟକଙ୍କୁ ଧନ୍ୟବାଦ ଦେବି, ଜୟନାରାୟଣ ମିଶ୍ରଙ୍କୁ ଧନ୍ୟବାଦ ଦେବି। ଏମାନଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ଓଡ଼ିଶାର ଗାଁ ଗଣ୍ଡା, ଗରିବ, ଆଦିବାସୀ, ଦଳିତ, ପଛୁଆ ଲୋକଙ୍କର ବିକାଶ ପାଇଁ ପ୍ରତିବଦ୍ଧ। ସୁଭଦ୍ରାରେ 250 ମିଳିସାରିଛି। 500 କୋଟି ଟଙ୍କା ଏ ଅଞ୍ଚଳକୁ ଡବଲ ଇଞ୍ଜିନ ସରକାର ପ୍ରଥମ ଥରିକି ପହଞ୍ଚେଇଲା। ଇଏ କାମ ପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ଷ ଯୋଉ ମହା ସମାରୋହ ପାଳନ ହେବ ତା ପାଇଁ ଶୁଭେଚ୍ଛା ଦଉଛି।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛି ଏସବୁ କାର୍ଯ୍ୟକ୍ରମ କରିଥିବାରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.